କଂଗ୍ରେସର ସମସ୍ତ 14 ଜଣ ଯାକ ବିଧାୟକ ଗୃହରୁ ନିଲମ୍ବିତ ହୋଇଛନ୍ତି। ବିନା କୌଣସି କଂଗ୍ରେସ ବିଧାୟକଙ୍କ ଉପସ୍ଥିତିରେ ଗୁରୁବାର ବିଧାନସଭା ଚାଲିଛି। ଗୃହ ଭିତରେ କାଁ ଭାଁ କଥା କଟାକଟି ସହ ସମସ୍ତ ସଂସଦୀୟ କାର୍ଯ୍ୟ ସୁରୁଖୁରୁରେ ହୋଇଛି। ଗୃହ ଭିତରେ ବିଜେଡି ସଦସ୍ୟମାନେ ମଧ୍ୟ ଚୁପଚାପ ବସିଥିଲେ। ପ୍ରଥମେ ପ୍ରଶ୍ନକାଳ, ତାପରେ ଶୂନ୍ୟକାଳ ଏବଂ ମୁଲତବୀ ଆଲୋଚନା ପରେ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଛି। ମାତ୍ର ବିଧାନସଭା ବାହାର ରଣକ୍ଷେତ୍ର ପାଲଟିଛି। କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ହଜାର ହଜାର ନେତା ଓ କର୍ମୀଙ୍କ ଉପସ୍ଥିତିରେ ବିଧାନସଭା ଘେରାଉ କରିଛି କଂଗ୍ରେସ। ପରିସ୍ଥିତି ଅଣାୟତ୍ତ ହେବା ଫଳରେ ପୋଲିସ ପାଣିମାଡ଼ କରିବା ସହ ଲୁହବୁହା ଗ୍ୟାସର ପ୍ରୟୋଗ କରିଛି। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ନେତା ସରକାରକୁ ନାକେଦମ କରିଛନ୍ତି।
କୋଉଠି ଥିଲେ ମୁଖ୍ୟମନ୍ତ୍ରୀ? 10 ଦିନ ହେଲା ଆମେ ଦାବି ଉପସ୍ଥାପନ କରୁଥିଲୁ, କାହିଁ ଦିନେ ଦେଖା ଦେଇନାହାନ୍ତି। ଯେମିତି କଂଗ୍ରେସ ଲୋକଙ୍କ ଗୃହରୁ ନିଲମ୍ବନ କରିଛନ୍ତି ଏବଂ ଆମେ ଯେତେବେଳେ ଗୃହରୁ ବାହାରି ଆସିଲୁ, ତାପରେ ଆସି ରଜା ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଜାଣିବା ଦରକାର, ଇଏ ଗୋଟେ ପ୍ରମୁଖ ବିରୋଧୀ ଦଳର ଭୂମିକା ନିଭାଉଛି କଂଗ୍ରେସ। ସେ ଭୁଲିଯିବା ଉଚିତ ନୁହେଁ। ନାରୀମାନଙ୍କ କ୍ଷେତ୍ରରେ ଯଦି ସେ ପାତର ଅନ୍ତର କରନ୍ତି, ଇଏ ସୁଭଦ୍ରା ଯୋଜନା ଠାରୁ ଯେତେ ବିଫଳ ଯୋଜନା ସେ କରୁଛନ୍ତି, ମା ମାନେ ଜାଣିସାରିଛନ୍ତି। ନିଜର ଚେୟାରକୁ ସୁରକ୍ଷା ଦେବା ପାଇଁ ସେ ଯେଉଁ ଏ ଅବ୍ୟବସ୍ଥା କରିଛନ୍ତି, ଏଇଟା ବ୍ୟବସ୍ଥା ନୁହେଁ। ଆଜି ନାବାଳିକା ଛାତ୍ରୀମାନେ ଗର୍ଭବତୀ, ଆଜି ଅପ୍ରାପ୍ତ ବୟସ୍କ ବାଳିକାମାନେ ଆଜି ଅସହାୟ। ମା ମାନେ ଚିନ୍ତାରେ ବସିଛନ୍ତି ପିଲାମାନଙ୍କୁ ସ୍କୁଲ ଛାଡ଼ି ଯେ ପିଲା ତାର ଘରକୁ ଫେରିବ କି ନାହିଁ। ଏ ଯେଉଁ ଅବ୍ୟବସ୍ଥାକୁ ସରକାର ଯେତେବେଳେ ମୁଦ୍ଦା ଉଠେଇଛି, ସରକାର ବିଭିନ୍ନ ତନ୍ତ୍ର ବିଭ୍ରାନ୍ତିକର ତଥ୍ୟ ଦେଇ ଗୃହକୁ ଭୁଆଁ ବୁଲେଇଛନ୍ତି। ତେଣୁ ଆମେ ଦାବି ରଖିଛୁ, ଆଜି ମଧ୍ୟ ତାର ଝଲକ ଦେଖାଇଲୁ ଯେ କଂଗ୍ରେସ ସଚେତନ ଅଛି। ଯେ ପର୍ଯ୍ୟନ୍ତ ମହିଳାମାନଙ୍କ କ୍ଷେତ୍ରରେ ସରକାର ନିଜର ସ୍ପଷ୍ଟୀକରଣ ନ ଦେଇଛନ୍ତି, ନୂତନ ଆଇନ ପ୍ରଣୟନ ନ କରିଛନ୍ତି, ଗୃହ କମିଟି ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ରହିବ।
ଗୃହ ସିନା ସୁରୁଖୁରୁରେ ଚାଲିଲା, କିନ୍ତୁ ବିଧାନସଭା ଭିତରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏହା କଂଗ୍ରେସ ନୁହେଁ, ବରଂ ନବନିଯୁକ୍ତ ପିସିସି ସଭାପତି ଭକ୍ତଚରଣ ଦାସ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି ବୋଲି କହିଛନ୍ତି ବିଜେପି ସମର୍ଥିତ ବିଧାୟକ ଶାରଦା ପ୍ରଧାନ। ସେ କହିଛନ୍ତି, ନାରୀମାନଙ୍କ ବିରୋଧରେ ଅତ୍ୟାଚାର ନେଇ କଂଗ୍ରେସ କହିବାର କୌଣସି ଅଧିକାର ନାହିଁ, କାରଣ ତାଙ୍କ ପାଷ୍ଟ ରେକର୍ଡ ସେଭଳି ରହିଛି।
ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା, ତାଙ୍କର ନବ ମନୋନୀତ ପ୍ରଦେଶ ଅଧ୍ୟକ୍ଷ ତାଙ୍କର ସ୍ଥିତି ଏଠି ସୁଦୃଢ଼ କରିବା ଏକ ତାଙ୍କର ପ୍ରୟାସ, ଏଇଟା ତାଙ୍କର ଦଳୀୟ ବ୍ୟାପାର। ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ କଂଗ୍ରେସ ଦଳ ବିଗତ 40 ବର୍ଷ ସରକାରରେ କେତେ ନାରୀକି ସୁରକ୍ଷା ଦେଇଛି। ଆପଣ ଜାଣିବେ, ବିଲୁଆଖାଇ ନଦୀରେ ଛବିରାଣୀ ହତ୍ୟାକାଣ୍ଡ କେଉଁ ସରକାର ସମୟରେ ହେଇଥିଲା। ଆପଣ ଜାଣିବେ, ଜଣେ ନାରୀ ଅଞ୍ଜନା ମିଶ୍ରଙ୍କ ନନ୍ଦନକାନନ ଘଟଣା କ'ଣ ଘଟିଥିଲା। ଆପଣ କଂଗ୍ରେସ ସରକାରରେ ଯେତେବେଳେ ବି ସରକାରରୁ ଦୀର୍ଘ ସମୟ ପାଇଁ ଯାଇଛି, କେବଳ ନାରୀମାନଙ୍କୁ ବଳାତ୍କାର କରିବା, ନାରୀମାନଙ୍କ ଇଜ୍ଜତ ଲୁଟିବା, ନାରୀମାନଙ୍କ ଇଜ୍ଜତ ସହ ଖେଳିବା ତାଙ୍କର ଦଳ, ତାଙ୍କ ସରକାର ସମୟରେ ଯେତିକ ବ୍ୟଭିଚାର, ଭ୍ରଷ୍ଟାଚାର ମହିଳାମାନଙ୍କ ପାଇଁ ହେଇଛି, କେବଳ କଂଗ୍ରେସ ସରକାର ହେଇଛି।
ଦୀର୍ଘ ଘଣ୍ଟା ଧରି ରାଜଧାନୀର ଲୋୟର ପିଏମ୍ଜିଠାରେ କଂଗ୍ରେସ କର୍ମୀ ଆନ୍ଦୋଳନ କରିଥିଲେ। ସେଥିପାଇଁ ବିଧାନସଭାର ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଥିଲା। କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ପୋଲିସ କର୍ମୀ ସଜାଗ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।